କଟକ ବଡ଼ ଡାକ୍ତରଖାନାରେ ଶିଶୁ ଅତଳବତଳ ଘଟଣାରେ ନୂଆ ମୋଡ଼। ଡିଏନ୍ଏ ଟେଷ୍ଟ ପାଇଁ ଅନୁମତି ଦେଲେ କୋର୍ଟ। ଅଭିଯୋଗକାରୀ ଦମ୍ପତି ଏବଂ ଶିଶୁଙ୍କ ଡିଏନ୍ଏ ଟେଷ୍ଟ ପରେ ପଦାକୁ ଆସିବ ସତ। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ସେପଟେ ମାହାଙ୍ଗାରେ ଦଳର ଶକ୍ତି ପ୍ରଦର୍ଶନ। ସମର୍ଥକଙ୍କ ସହ ବିଜେପିରେ ମିଶିଲେ ଶାରଦା ପ୍ରଧାନ। ଧର୍ମେନ୍ଦ୍ର କହିଲେ, ଅହଙ୍କାରରେ ବୁଡ଼ି ରହିଛି ବିଜେଡି ସରକାର। ମହାନଦୀ ନେଇ ସୁପ୍ରିମକୋର୍ଟ ଆଦେଶ ପାଳନ କରିବାକୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଶୀଘ୍ର ଗଠନ କର ଟ୍ରିବ୍ୟୁନାଲ। କେନ୍ଦ୍ରମନ୍ତ୍ରୀ କହିଲେ, ରାଜନୀତି କରୁଛନ୍ତି ସରକାର। ଷ୍ଟକ୍ ବଜାରରେ ଝଡ଼। ବଜେଟ୍ର ପଡ଼ିଲା ବଡ଼ ଧରଣର ପ୍ରଭାବ। ଗୋଟିଏ ଦିନରେ ପ୍ରାୟ 5 ଲକ୍ଷ କୋଟିର କ୍ଷତି। 840 ପଏଣ୍ଟ ଖସିଲା ସେନ୍ସେକ୍ସ, 10,800 ତଳେ ନିଫ୍ଟି। ଚିନ୍ତାରେ ନିବେଶକ। 12 ବର୍ଷ ପରେ ପୁଣି ଥରେ ବୋଫର୍ସ ବିବାଦ। ହାଇକୋର୍ଟ ରାୟ ବିରୁଦ୍ଧରେ ସର୍ବୋଚ୍ଚ ଅଦାଲତରେ ସିବିଆଇ। ପୁଣି ଥରେ କେସ୍ ଖୋଲିବାକୁ ଆବେଦନ। 2005ରେ ଦିଲ୍ଲୀ ହାଇକୋର୍ଟରେ ଆରୋପି ହୋଇଥିଲେ ଖଲାସ। ଉତ୍ତରପ୍ରଦେଶ କାସଗଞ୍ଜ ବିବାଦରେ ନୂଆ ମୋଡ଼। ମୃତକ ଚନ୍ଦନଙ୍କ ବାପାଙ୍କୁ ଧମକ ଦିଆଯାଇ ନଥିବା କହିଲେ କାସଗଞ୍ଜ ଏସ୍ପି। ଏପଟେ ଆତ୍ମରକ୍ଷା ପାଇଁ ବନ୍ଧୁକ ଲାଇସେନ୍ସ ଆବେଦନ କଲେ ମୃତକଙ୍କ ବାପା।